ଟ୍ରମ୍ପଙ୍କ ଟାରିଫ ଧମକ ଓ ୟୁକ୍ରେନ୍ ଯୁଦ୍ଧ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଦ୍ୱିପାକ୍ଷିକ ସମ୍ପର୍କ ସହ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କଥା ହୋଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। କହିଛନ୍ତି, ୟୁକ୍ରେନ୍ ସମ୍ପର୍କରେ କୌଣସି ନିଷ୍ପତ୍ତି ୟୁକ୍ରେନ୍ର ଭାଗିଦାରୀରେ ହେଉ, ନଚେତ୍ କୌଣସି ପ୍ରୟାସ ଫଳପ୍ରଦ ହେବ ନାହିଁ। ଟ୍ରମ୍ପ ପୁଟିନ୍ ଆଲାସ୍କା ଆଲୋଚନା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରି ଏ ସମ୍ପର୍କରେ ଅବଗତ କରାଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ଏହା ସହ ରୁଷର ତୈଳ ରପ୍ତାନୀ ପ୍ରସଙ୍ଗ ଉଠାଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। କହିଛନ୍ତି, ରୁଷର ଯୁଦ୍ଧ କ୍ଷମତା କମାଇବା ପାଇଁ ରୁଷର ତୈଳ ରପ୍ତାନୀକୁ ସୀମିତ କରିବା ଆବଶ୍ୟକ, ଯାହା ଯୁଦ୍ଧ ଜାରି ରଖିବା ପାଇଁ ରୁଷର ଆର୍ଥିକ ସାମର୍ଥ୍ୟକୁ ହ୍ରାସ କରିବ। ରୁଷ ଉପରେ ଯେକୌଣସି ନେତାଙ୍କ ପ୍ରଭାବ ରହିଛି, ସେମାନେ ମସ୍କୋକୁ ଏହି ସନ୍ଦେଶ ପହଞ୍ଚାଇବା ଗୁରୁତ୍ୱପୂର୍ଣ୍ଣ ବୋଲି ଜେଲେନ୍ସ୍କି କହିଛନ୍ତି। ରୁଷଠାରୁ ତୈଳ ଆମଦାନୀ କରୁଥିବାରୁ ଟ୍ରମ୍ପ ଭାରତ ଉପରେ 25% ଟାରିଫ ସହ ଅତିରିକ୍ତ 25% ପେନାଲ୍ଟି ଲଗାଇବାକୁ ଘୋଷଣା କରିଛନ୍ତି। ସେପଟେ ରୁଷ ୟୁକ୍ରେନ୍ ଯୁଦ୍ଧ ବିରତି ପାଇଁ ଆସନ୍ତା 15ରେ ପୁଟିନ୍ ଟ୍ରମ୍ପ ଆଲୋଚନା ହେବ, କିନ୍ତୁ ସେହି ବୈଠକକୁ ଜେଲେନ୍ସ୍କିଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ। ଏଭଳି ସ୍ଥିତିରେ ଜେଲେନ୍ସ୍କି ମୋଦିଙ୍କ ସହ କଥା ହେବାର ଗୁରୁତ୍ୱ ବଢ଼ିଛି। ଆଲୋଚନା ପରେ ସୋସିଆଲ ମିଡିଆରେ ଜେଲେନ୍ସ୍କି ସୂଚନା ଦେଇଛନ୍ତି, ଆସନ୍ତା ସେପ୍ଟେମ୍ବରରେ ମୋଦିଙ୍କ ସହ ଭେଟଘାଟ ହୋଇପାରେ। ଜାତିସଂଘ ସାଧାରଣ ପରିଷଦ ବୈଠକ ଅବସରରେ ଏହି ସାକ୍ଷାତ ପାଇଁ ଯୋଜନା ହୋଇଥିବା ସୂଚନା ଦେଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଯୋଡ଼ିଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ମୋଦିଙ୍କ ସହିତ ଜେଲେନ୍ସ୍କିଙ୍କ କଥାବାର୍ତ୍ତା ଏବଂ ସେଇ ଭିତରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆମେ ଦର୍ଶକଙ୍କ ସାମ୍ନାରେ ରଖୁଥିଲେ, ଯେଉଁ କଥା ଗୁଡ଼ିକ ଉଭୟ ନେତୃତ୍ୱ ଆଲୋଚନା କରିଛନ୍ତି, ତା ଭିତରେ ବୋଧହୁଏ ଜେଲେନ୍ସ୍କି ଆଶା କରୁଛନ୍ତି କି ଯେହେତୁ ରୁଷ ସହିତ ଭାରତର ଭଲ ସମ୍ପର୍କ ରହିଛି, ତେଣୁ ସେଇ ଆଧାରରେ ମୋଦି ମଧ୍ୟ ଯେଉଁ ତେଲ କିଣା ପ୍ରସଙ୍ଗଟିକୁ ତାଙ୍କ ସହିତ ଆଲୋଚନା କରିବେ, ଏଇ ଆଶା କରୁଛନ୍ତି।
ଏଇଟା ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ 25% ପେନାଲ୍ଟି ଲାଗିଛି, ଏଇଟା ହଉଛି ତାର ଫଲୋ, ଯୋଉଠିକି ପ୍ରେସିଡେଣ୍ଟ ଜେଲେନ୍ସ୍କି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି କି ଏଇ କଥା ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି ବା ପ୍ରିଭେଲ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଇଣ୍ଡିଆ ରଷିଆ ଠାରୁ ଅଏଲ କିଣିବା ଦ୍ୱାରା ରଷିଆର ଇକୋନୋମିକ କ୍ୟାପାବିଲିଟି ମେଣ୍ଟେନ୍ଡ ହେଇ ରହୁଛି ଏବଂ ୟୁକ୍ରେନରେ ସେ ଯୁଦ୍ଧ କରିବା ପାଇଁ ସମର୍ଥ ରହୁଛି। ତ ଏଇ ଆଳରେ ହିଁ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ 25% ପେନାଲ୍ଟି ଲଗେଇଛନ୍ତି। ତେଣୁ ସେଇଟାକୁ ବଳବତ୍ତର କରିବା ପାଇଁ ବା ସେଇଟାକୁ ଏନସିଓର କରିବା ପାଇଁ ବା ସେଇଟାକୁ ରେସ୍ପେକ୍ଟ କରି ରଷିଆ ଠାରୁ ତୈଳ ଆମଦାନୀ ବନ୍ଦ କରିବା ପାଇଁ ଜେଲେନ୍ସ୍କି ପ୍ରବର୍ତ୍ତାଉଛନ୍ତି ନରେନ୍ଦ୍ର ମୋଦିକି। କିନ୍ତୁ ଇଣ୍ଡିଆ ତାର ନ୍ୟାସନାଲ ଇଣ୍ଟରେଷ୍ଟକୁ ପ୍ରଥମେ ଦେଖିବ। ସେଇଥିପାଇଁ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ବି ଭାରି ନନ୍ କମିଟାଲ ରେସ୍ପନ୍ସ ଦେଇଛନ୍ତି ବୋଲି ଯାହା ଜଣାଯାଉଛି, ଯେତିକି କନଭରସେସନ ଉପରେ ରିପୋର୍ଟସ ଆସିଛି। ପ୍ରାଇମ ମିନିଷ୍ଟର ମୋଦି ଯଥାର୍ଥ ଭାବେ କହିଛନ୍ତି ଯେ "We expect the conflict to come to an end in a peaceful manner." ସେଇଟା ଆମର ସବୁବେଳେ ଭାରତବର୍ଷର
ଆପଣ ୟା ପଛରେ ଟ୍ରମ୍ପଙ୍କ କୂଟନୀତି ଦେଖୁଛନ୍ତି କି?
Of course, this is ୟା ପଛରେ completely it is Trump's dictation, ଯୋଉଥିପାଇଁ ଏଇ କଲ୍ କରାଯାଇଛି। ଏଇଥିପାଇଁ କରାଯାଇଛି ଯେ ଇଣ୍ଡିଆକୁ ଫୋର୍ସ କରାଯାଉ ବା ବୁଝାଯାଉ ବା ପ୍ରେସର ପକାଯାଉ ବା ଇମୋସନାଲି ବ୍ଲାକମେଲ କରାଯାଉ to stop buying Russian oil.
କିନ୍ତୁ ଟ୍ରମ୍ପ ଯେଉଁଭଳି ଏକପାଖିଆ ଭାବରେ ଟାରିଫ ଲାଗୁ କରିଦେଇଛନ୍ତି, ମାନେ ତାଙ୍କ ମନରେ ଆଶଙ୍କା ଶଙ୍କା କାହିଁକି ଆସୁଛି ଯେ ଭାରତ ତା ବାଟରେ ଯେଉଁଭଳି ଆକ୍ସନ ନେବା କଥା ନେଉ, ଯାହା ପଦକ୍ଷେପ ନେବା କଥା ନେଉ, ଟ୍ରମ୍ପ କାହିଁ, ଯେଉଁ କୂଟନୀତି କଥା ଆପଣ ଆଲୋଚନା କରୁଛନ୍ତି, ଟ୍ରମ୍ପ କାହିଁକି ଚିନ୍ତିତ?
ଚିନ୍ତିତ ଏଇଥିପାଇଁ ଯେ ଟ୍ରମ୍ପ ବର୍ତ୍ତମାନ ସେଇ କୋଲ୍ଡ ୱାର ମାଇଣ୍ଡସେଟରେ ଅଛନ୍ତି, ଯୋଉଠିକି either you are with us or you are our enemy. ଏଇ ମେଣ୍ଟାଲିଟିରେ ଟ୍ରମ୍ପ କାଲକୁଲେଟ କରୁଛନ୍ତି। ଯେହେତୁ ଇଣ୍ଡିଆ ତାଙ୍କର କଥା ମାନୁନାହିଁ ବା ତାଙ୍କର କଥା ମାନି ରଷିଆ ଠାରୁ ହାତ ଛାଡି, ରଷିଆର ହାତ ଛାଡି ସମ୍ପୂର୍ଣ୍ଣ ଭାବେ ଆମେରିକା ଡିପେଣ୍ଡେଣ୍ଟ ହଉନାହିଁ, ପର୍ଟିକୁଲାରଲି ଇନ୍ ଅଏଲ। ଅଏଲଟା ଖାଲି ଆଳ, କିନ୍ତୁ ମେନ୍ ଇସ୍ୟୁଟା ହଉଛି ୱେପନ୍ସ। କାରଣ ଇଣ୍ଡିଆର ୱେପନ୍ସ ଏବେ ବି around 60% are Russian origin.
ଏବେ ଜେଲେନ୍ସ୍କି କହିବା ପରେ କ'ଣ ଭାରତ ତାର ଆଭିମୁଖ୍ୟ ବଦଳେଇ ଦେବ?
Not at all. ସେଇଟା କରିବା ତ କେବେ ବି ବୁଦ୍ଧିମାନିର କାମ ହବ ନାହିଁ ଏବଂ ଭାରତ ଭଳି ଗୋଟେ ଦେଶ obviously cannot be bullied by anybody, let alone
ତେଣୁ ଏଠି ଟ୍ରମ୍ପ ଯଦି ପରମୁଟେସନ କମ୍ବିନେସନ ଦେଖୁଥିବେ, ତାର ଇମ୍ପାକ୍ଟ, ଯେହେତୁ ଜେଲେନ୍ସ୍କି କହିଲେ ମୋଦି ମାନିବେ ନାହିଁ ବା ଭାରତ ମାନିବନି, ସେ କଥାଟି ମଧ୍ୟ ଦେଖିପାରନ୍ତି।
ଦେଖିବେ, ସେଇଟାକୁ ଦେଖିବେ। ତାପରେ ପୁଣି ଆହୁରି Donald Trump might take some more drastic irrational steps.
Not unexpected, highly expected. ତେଣୁ this is an attempt ବର୍ତ୍ତମାନ ଇଣ୍ଡିଆକୁ to woo India away from the Russian sphere of influence.
ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।